ପରଲୋକରେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ଦେହାନ୍ତ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। କିଛି ଦିନ ତଳେ ତାଙ୍କର ବ୍ରେନ ଷ୍ଟ୍ରୋକ ହୋଇଥିଲା ଏବଂ ଏହାର ଚିକିତ୍ସା ମଧ୍ୟ କରାଯାଇଥିଲା। ଦୁଇ ଦୁଇ ଥର ବ୍ରେନ ଷ୍ଟ୍ରୋକରେ ତାଙ୍କର ଟ୍ରିଟମେଣ୍ଟ କରାଯାଇଥିଲା। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନର ତାଙ୍କର ପେଶାଗତ ଜୀବନ ରହିଥିଲା। ସୁପରିଟେଣ୍ଡେଣ୍ଟ ହିସାବରେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରାଯାଉଥିଲା। ଡକ୍ଟର ଭୁବନାନନ୍ଦ ମହାରଣା ଗୋଟେ ସମୟରେ କଟକ ଏସ୍ସିବିର ଯାହା ବି ଟିକନିକ ଖବର ଗଣମାଧ୍ୟମରେ ପ୍ରସାରିତ ହେଉଥିଲା, ପ୍ରଚାରିତ ହେଉଥିଲା, ତାହା ତାଙ୍କରି ଜରିଆରେ ସାମ୍ନାକୁ ଆସୁଥିଲା। ଆମ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତି, ଆମର କଟକ ପ୍ରତିନିଧି, ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଏ ଖବର ନିଶ୍ଚିତ ଭାବେ ପ୍ରତ୍ୟେକଟି ସେ ବ୍ୟକ୍ତିଙ୍କୁ ଦୁଃଖ ଦେଉଥିବ ଯେ ଭୁବନାନନ୍ଦ ମହାରଣାଙ୍କୁ ବ୍ୟକ୍ତିଗତ ଭାବେ ଜାଣିଥିବେ, ବିଶେଷ କରିକି ଗଣମାଧ୍ୟମ ପ୍ରତିନିଧି ଠାରୁ ଆରମ୍ଭ କରିକି ତାଙ୍କ ମାଧ୍ୟମରେ ବିଭିନ୍ନ ସୁବିଧା ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ଏ ଖବର ଶୁଣିକି ମର୍ମାହତ ହେଉଥିବେ। ତ କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ଦେଖନ୍ତୁ ଶିବତ୍ସ, ଏହା ନିଶ୍ଚିତ ଭାବେ ବହୁତ ଦୁଃଖଦ ଖବର ସମସ୍ତଙ୍କ ପାଇଁ। ଖାଲି କଟକ ନୁହେଁ, ଏସ୍ସିବି କୁ ଆସୁଥିବା ରୋଗୀ ନୁହେଁ, ତାଙ୍କୁ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣ ଚିହ୍ନିଥିଲେ। କାରଣ ସେ ଗୋଟେ ଏମିତି ଜଣେ ଡାକ୍ତର ଥିଲେ, ଏମିତି ଜଣେ ଅଧିକାରୀ ଥିଲେ ଯେ କି ସମସ୍ତ ଲୋକଙ୍କର ଅନ୍ତରର କଥା ବୁଝିପାରୁଥିଲେ ଆଉ ସମସ୍ତଙ୍କ ପାଇଁ କାମ ମଧ୍ୟ କରୁଥିଲେ। ଯଦି ଦେଖିବା ବାହାନଗା ରେଳ ଦୁର୍ଘଟଣା ହଉ କିମ୍ବା ବସ୍ ଟ୍ରାଜେଡି ହଉ, ପୋଲ ଉପରୁ ବସ୍ ଗଳିଯିବା ମହାନଦୀରେ ସେ ଟ୍ରାଜେଡି ହଉ, ଏମିତି ଅନେକ ଘଟଣା, ବଡ ବଡ ଘଟଣା ସିଏ ମଧ୍ୟ ଏକୁଟିଆ ହ୍ୟାଣ୍ଡେଲ କରିଛନ୍ତି, ଠିଆ ହେଇକି ମେଣ୍ଟେନ କରିଛନ୍ତି। ସେ ତ ବହୁତ ମାନେ ତାଙ୍କର ପାରଦର୍ଶିତା ଏଥିରେ ଥିଲା। ତାପରେ ସିଏ ଏସ୍ସିବିରେ ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟରଠୁ ଆରମ୍ଭ କରି ତାଙ୍କ କର୍ମକ୍ଷେତ୍ର, ତାପରେ ରିଟାୟାର୍ଡ ପରେ ମଧ୍ୟ ଜରୁରୀକାଳୀନ ଅଧିକାରୀ ଭାବେ ସେ କାର୍ଯ୍ୟ ତୁଲାଇଥିଲେ, ବହୁତ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ତା ସହିତ ଆଜି ଯୋଉ ତାଙ୍କ ଦେହାନ୍ତ ଖବର ଯେତେ ଖେଳି ଯାଇଛି, ତାଙ୍କର ଯୋଉମାନେ ଭଲ ପାଇଥିଲେ, ଏବେ କଟକରେ ଯୋଉମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ଦୁଃଖ ଛାୟା ଖେଳି ଯାଇଛି। ତାପରେ ଆଉ ଗୋଟେ ଶୋକର ଛାୟା ଖେଳି ଯାଇଛି। ଆଉ ଗୋଟେ କଥା କହିବା ଯେ ଯୋଉ ପୂର୍ବରୁ ତାଙ୍କର ମଧ୍ୟ ବ୍ରେନ ଷ୍ଟ୍ରୋକ ହେଇଥିଲା, ତାଙ୍କର ଚିକିତ୍ସା କରାଯାଉଥିଲା କଟକରେ ଏକ ଘରୋଇ ହସ୍ପିଟାଲ, ତାପରେ ମଧ୍ୟ ଏସ୍ସିବି କୁ ଅଣାଯାଇଥିଲା। ଏସ୍ସିବି କୁ ଅଣାଯିବା ଆଜି ଠିକ 10ଟା 15 ମିନିଟରେ ଯୋଉ ତାଙ୍କର ପରଲୋକ ଘଟିଥିଲା। ଏ ନେଇ ସୂଚନା ମଧ୍ୟ ଦେଇଛନ୍ତି ଏସ୍ସିବିର ଅଧୀକ୍ଷକ ଯିଏ ଅଛନ୍ତି ଡାକ୍ତର ସୁଧାଂଶୁ ଶେଖର ମିଶ୍ର ମଧ୍ୟ କହିଛନ୍ତି। ସବୁଠୁ ବଡ କଥା ହେଲା ଯେ ତାଙ୍କର ଆଜି ଯେତେବେଳେ ଟ୍ରିଟମେଣ୍ଟ କରାଯାଉଥିଲା, ତାଙ୍କ କାର୍ଡିଆକ ଆରେଷ୍ଟ ମଧ୍ୟ ହେଇଥିଲା। ତାପରେ ବାରମ୍ବାର କାର୍ଡିଆକ ଆରେଷ୍ଟ ହେଇଥିଲା, ଯାହା କହୁଥିଲେ ସୁଧାଂଶୁ ଶେଖର ମିଶ୍ର ଯେ 3 ଥର କାର୍ଡିଆକ ଆରେଷ୍ଟ ହେଇଥିଲା, ଯାହାଫଳରେ ଶେଷରେ ତାଙ୍କର ମୃତ୍ୟୁ ଦେହାନ୍ତ ହୋଇଛି। କିନ୍ତୁ ନିଶ୍ଚିନ୍ତ ଭାବରେ ଏହା ଗୋଟେ ଅତି ଦୁଃଖଦ ଖବର, କାରଣ ସେ ଯେଉଁଭଳି ଭାବରେ କଟକ ବଡ ମେଡିକାଲ ଯୋଉ ରହିଛି ତାର ଆପଣ ଜାଣିଥିବେ, ଯେଉଁଭଳି ଭାବରେ ବାହାରୁ ପେସେଣ୍ଟ ଆସନ୍ତି, ବହୁତ ଗୁରୁତର ରୋଗୀ ଆସନ୍ତି, ଆଉ ସେ କୋଉଠି ନା କୋଉଠି ଭୁବନାନନ୍ଦ ମହାରଣାଙ୍କର ହିଁ ତାର ଉପରେ ନିହାତି ଭାବେ ନଜର ଥାଏ। ସବୁ ଜିନିଷକୁ ସେ ସୁଚାରୁ ରୂପେ ସମ୍ପାଦନ କରନ୍ତି, ଡାକ୍ତରଙ୍କ ଠାରୁ ଆରମ୍ଭ କରି ଚିକିତ୍ସା କ୍ଷେତ୍ରରେ ସବୁକୁ ତଦାରଖ କରନ୍ତି। ଆମେ କିଛି ଦିନ ତଳେ ମଧ୍ୟ ଯୋଉ ସାଲେପୁରରେ ଯୋଉ ଦୁର୍ଘଟଣା ହେଇଥିଲା, ସେ ସମ୍ପର୍କରେ କେମିତି ରୋଗୀ ଆସିବେ, କେମିତି ଆହତ ମାନେ ଆସିବେ, କେମିତି ତାଙ୍କର ଚିକିତ୍ସା କରାଯିବ, କେମିତି ତାଙ୍କୁ ଡିସଚାର୍ଜ କରାଯିବ, କଣ ରହିଛି ତାଙ୍କ ସ୍ଥିତି, ସବୁ କିଛି ଟିକନିକ ପରଖୁଥିଲେ। ତାପରେ ଆମେ ମଧ୍ୟ କିଛି ଦିନ ତଳେ ମଧ୍ୟ ଗଣମାଧ୍ୟମରେ ତାଙ୍କର ତଥ୍ୟ ଆଧାରରେ ଆମେ ସବୁ ଟିକନିକ ତଥ୍ୟ ଦେଇପାରିଲେ, ଯେମିତିକି ଆପଣ କହୁଥିଲେ। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଗୋଟେ ବଡ ଦୁଃଖଦ ଖବର, କାରଣ କିଛି ଦିନ ତଳେ ସେ ମୋର ଫିଟ୍ ଆଣ୍ଡ ଫାଇନ୍ ଥିଲେ, କିନ୍ତୁ ଆଜି ଏଇ ଗତ 6-7 ଦିନ ଭିତରେ ତାଙ୍କର ଏଭଳି ଅବସ୍ଥା ହେଲା, ଯାହା ଫଳରେ ଗୋଟେ ଘରୋଇ ହସ୍ପିଟାଲରୁ।
କାର୍ଡ଼ିଆକ୍ ଆରେଷ୍ଟ ହେଲା ତ ଆଗରୁ ଦୁଇଥର ହେଇଥିଲା, ରିଭାଇଭ୍ କରାହେଇଥିଲା ସନ୍ଧ୍ୟାବେଳେ, ଏବେ ଥାର୍ଡ଼ ଟାଇମ୍ କାର୍ଡ଼ିଆକ୍ ଆରେଷ୍ଟରେ।
ସାର୍, କେବେ ଆଡ଼ମିସନ୍ ହେଇଥିଲେ ଆଉ କ'ଣ ପାଇଁ, କେଉଁ ରୋଗରେ?
ସେ ତ ପ୍ରଥମେ ଆଡ଼ମିସନ୍ ହେଇଥିଲେ ଅଶ୍ୱିନୀ ହସ୍ପିଟାଲରେ, ତାଙ୍କୁ ଏଠିକି ଟ୍ରାନ୍ସଫର୍ କରାହେଇଥିଲା ଅନ୍ ଆମେ ଆଣିଥିଲୁ 20ଥରେ ଆମେ ଆଣିଥିଲୁ ତାଙ୍କୁ ଏଠିକି। ତାପରେ ତାଙ୍କର ମୁଣ୍ଡରେ ଥିବା କ୍ଲଟ୍କୁ ବାହାର କରାଯାଇଥିଲା, କିନ୍ତୁ ସେ ସେଇ ସିରିୟସ୍ କଣ୍ଡିସନରେ ଥିଲେ। ମଝିରେ ସାମାନ୍ୟ ଟିକେ ଇମ୍ପ୍ରୁଭମେଣ୍ଟ ଥିଲା, କିନ୍ତୁ ପୁଣି ଏଗେନ୍ ସେ ଡିଟେରିଓରେଟ୍ କରିଥିଲେ। ଆଉ ଆଇସିୟୁରେ ରଖାଯାଇଥିଲା।
ସେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା? ସାର୍, କେତେଟା ପରଫେକ୍ଟ କେତେଟା ଟାଇମ୍ରେ ତାଙ୍କର ହେଇଥିଲା?
ଏକ୍ଜାକ୍ଟଲି ଜଷ୍ଟ 10:15 ଭିତରେ, 10 to 10:15।
Sir, ସେ ଇନ୍ ସର୍ଭିସ୍ ଥିଲେ ଆମର ଏସ୍ସିବି ମେଡ଼ିକାଲରେ ରିଟାୟାରମେଣ୍ଟ ପରେ?
ଥିଲେ।
ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ ଡକ୍ଟର ଭୁବନାନନ୍ଦ ମହାରଣା ବର୍ତ୍ତମାନ ନାହାନ୍ତି। ତାଙ୍କ ପରଲୋକରେ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ପରିସ୍ଥିତି, ଦୁଃଖଦ ପରିବେଶ ତିଆରି ହେଉଛି। ତାଙ୍କ ମାଧ୍ୟମରେ ଯିଏ ବି ଯେଉଁ ସେବା ପାଇଛନ୍ତି, ସମସ୍ତେ ତାଙ୍କୁ ଅନ୍ତତଃ ଆଜି ମନେ ପକାଉଛନ୍ତି।